ଟିମ୍ ଇଣ୍ଡିଆର ଆଗାମୀ ପିଢ଼ି, ଟିମ୍ ଇଣ୍ଡିଆର ଆଗାମୀ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ଼। ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଇତିମଧ୍ୟରେ ଭାରତୀୟ ଟେଷ୍ଟ ଦଳ ଘୋଷଣା କରାଯାଇଛି। ଏହି ଦଳରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼ ସ୍ଥାନ ପାଇଛନ୍ତି। ଟେଷ୍ଟ କ୍ରିକେଟରେ ଦୁଇଟି ଶତକ ଅର୍ଜନ କରିସାରିଥିବା ଶୁଭମନ ଗିଲ୍ ଦିନିକିଆ କ୍ରିକେଟରେ ଗୋଟିଏ ଦ୍ୱିଶତକ, ତିନୋଟି ଶତକ ଅର୍ଜନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଗିଲ୍ ଆଗାମୀ ଦିନରେ ଭାରତୀୟ ଦଳର ବ୍ୟାଟିଂ ବିଭାଗ ସମ୍ଭାଳିବେ। ଅଭିଜ୍ଞତା ବଢ଼ିବା ସହ ସେ ଆଗାମୀ ଦିନର ବୋଲରଙ୍କ ନିଦ ହଜାଇଦେବେ ବୋଲି ଅନୁମାନ କରାଯାଉଛି। ଘରୋଇ କ୍ରିକେଟରେ ଗିଲ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। 43ଟି ମ୍ୟାଚରୁ ସେ 69.4 ହାରରେ ମୋଟ 3463 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 10ଟି ଶତକ ଏବଂ 16ଟି ଅର୍ଦ୍ଧଶତକ କରିଛନ୍ତି ଏବଂ ଗିଲ୍ଙ୍କର ସର୍ବାଧିକ ସ୍କୋର 278 ରନ୍ ସଂଗ୍ରହ କରିଛନ୍ତି ଟେଷ୍ଟ ମ୍ୟାଚରେ। 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିଥିବା ଯଶସ୍ୱୀ ଜୟସ୍ୱାଲ ଚର୍ଚ୍ଚାରେ ରହିଛନ୍ତି। ଘରୋଇ କ୍ରିକେଟରେ ବ୍ୟାଟିଂ ଦକ୍ଷତା ଦେଖାଇ ସାରିଥିଲେ, ମାତ୍ର ଏଥର ଆଇପିଏଲ୍ ଜରିଆରେ ସେ ଚୟନକର୍ତ୍ତାଙ୍କୁ ବାଧ୍ୟ କରିଦେଇଥିଲେ। ଏଥର ସେ ଦ୍ରୁତତମ ଅର୍ଦ୍ଧଶତକ ସେ ସିନିୟର ସ୍ତରରେ ଖେଳିବା ପାଇଁ ପ୍ରସ୍ତୁତ ହୋଇ ସାରିଥିବା ପ୍ରମାଣ କରିଦେଇଛନ୍ତି ଏବଂ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟେଷ୍ଟ ଦଳରେ ତାଙ୍କୁ ସାମିଲ କରାଯାଇଛି। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟା ଭଲ ଲାଗିଥିବ ହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ ସର୍ବପ୍ରଥମେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।